ମନ ଓ ହୃଦୟକୁ ଛୁଇଁଗଲା ଭଳି ମିଠା ମିଠା ଆମ୍ବ ଚିତଉ ପିଠା। ଆଜି ମୁଁ ଆପଣମାନଙ୍କ ସହିତ ଆମ୍ବ ଚିତଉ ପିଠାର ରେସିପି ସେୟାର କରିବି। ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମିଠା ମିଠା ଆମ୍ବ ଚିତଉ ପିଠା ବନେଇବା ପାଇଁ ପ୍ରଥମେ ଆଉ ଗୋଟେ ବଡ଼ ବାଉଲରେ କିଛି ଚାଉଳକୁ ପାଣି ଦେଇ ବତୁରେଇ ନେବା। ଏଠି ମୁଁ ଗୋଟେ ଗିନାରେ ଫୁଲ କରି ଅରୁଆ ଚାଉଳକୁ ନେଇଯାଇଛି। ମେଜରମେଣ୍ଟ ହିସାବରେ ଦେଖିବାକୁ ଗଲେ ଏହା 250 ଗ୍ରାମର ଚାଉଳ ଅଛି। ଆପଣ ଏଭଳି ଭାବରେ ଯେକୌଣସି ଗିନା, କପ୍ କିମ୍ବା ଗ୍ଲାସ୍ ନେଇଯିବେ, ଯେଉଁଥିରେ ମେଜର କରି ଆପଣ ସମସ୍ତ ଜିନିଷ ନେବେ, ଯାହାଦ୍ୱାରା ଆପଣଙ୍କର ପିଠା ଏକଦମ ପରଫେକ୍ଟ ବନିବ। ଏଠି ଘରେ ସାଧାରଣତଃ ଆମେ ଯେଉଁ ଚାଉଳର ବ୍ୟବହାର କରୁ, ସେଇ ଅରୁଆ ଚାଉଳକୁ ଏଠି ମୁଁ ନେଇଛି। ଏବେ ଆମେ ଚାଉଳ ମଧ୍ୟରେ ପାଣିକୁ ଦେଇ ଦେଇ ଏହାକୁ ଭଲ ଭାବରେ ହାତରେ ଚକଟିକି ଚାଉଳକୁ ଧୋଇ ନେବା। ଚାଉଳକୁ ଭଲ ଭାବରେ ଧୋଇ ନେବା ଦ୍ୱାରା ଚାଉଳରେ ଯାହା ବି ଷ୍ଟାର୍ଚ ଥିବ ତାହା ବାହାରିଯିବ। ଏଠି ମୁଁ 3ରୁ 4 ଥର ଚାଉଳକୁ ଭଲ ଭାବରେ ଧୋଇ ସାରିଲିଣି। ଏବେ ଆମେ ଏଥିରେ ଆଉ କିଛି ପାଣି ଦେଇ ଦେଇ ଚାଉଳକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବା। ଚାଉଳକୁ ଆମେ ଯେତେ ଭଲ ଭାବରେ ବତୁରେଇବା, ସେତେ ଚିକଣ କରି ଏହା ବାଟି ହେବ। ଦେଖନ୍ତୁ, 4 ଘଣ୍ଟା ହେଇଗଲାଣି, ଚାଉଳ ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ଚାଉଳ ମଧ୍ୟରେ ଥିବା ଏ ପାଣିକୁ କାଢ଼ି ନେବା। ଏଠି ମୁଁ ଚାଉଳରୁ ପାଣିକୁ କାଢ଼ି ସାରିଲିଣି। ଏବେ ଆମେ ଚାଉଳକୁ ବାଟିବା। ଚାଉଳକୁ ବାଟିବା ପାଇଁ ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ଏବେ ଆମେ ବତୁରେଇଥିବା ସମସ୍ତ ଚାଉଳକୁ ଗ୍ରାଇଣ୍ଡିଙ୍ଗ ଜାର୍ ମଧ୍ୟରେ ଦେଇଦେବା। ଯେଉଁ ଗିନାରେ ଆମେ ଚାଉଳ ମେଜର କରି ଗୋଟେ ଗିନା ନେଇଥିଲେ, ଠିକ୍ ସେଇ ଗିନାର ମେଜରମେଣ୍ଟରେ ଏଠି ମୁଁ 3/4 ଗିନା କୋରା ନଡ଼ିଆକୁ ନେଇଯାଉଛି। ଏବେ ଆମେ କୋରା ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ ଜାର୍ ମଧ୍ୟରେ ଦେଇଦେବା। ତା ସହିତ ଅଳ୍ପ କିଛି ପାନମଧୁରୀ ଓ ଗୋଟିଏ ଗୁଜୁରାତିର ମଞ୍ଜିକୁ ଏଠି ମୁଁ ନେଇଛି। ଏହାକୁ ମଧ୍ୟ ଚାଉଳ ମଧ୍ୟରେ ଦେଇଦେବା। ଯେଉଁ ଗିନାରେ ଚାଉଳ ଓ ନଡ଼ିଆ କୋରା ମେଜର କରି ନେଇଥିଲେ, ଠିକ୍ ସେଇ ଗିନାରେ ଅଧ ଗିନା ପାଣି ଦେଇଦେଇ ଏହାକୁ ଭଲ ଭାବରେ ଚିକଣ କରି ବାଟି ନେବା। ଯେତେବେଳେ ଆପଣ ଚାଉଳ ଓ ନଡ଼ିଆକୁ ବାଟୁଛନ୍ତି, ସବୁବେଳେ ଅଳ୍ପ ପାଣି ଦେଇ ବାଟିବେ, ଯାହାଦ୍ୱାରା ଏହା ଚିକଣ କରି ବାଟି ହେବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆଣଟି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଚାଉଳ ନଡ଼ିଆକୁ ଗ୍ରାଇଣ୍ଡ କରି ନେଇଥିଲେ, ସେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ କିଛି ପାଣି ଦେଇ ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇ ସେ ପାଣିକୁ ଆମେ ଚାଉଳ ବଟାରେ ଦେଇଦେବା ଓ ଏହାକୁ ଭଲ ଭାବରେ ଗୋଳେଇ ନେଇ କଭର କରି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଏହାକୁ ଫର୍ମାଟ ହେବା ପାଇଁ ଛାଡ଼ିଦେବା। ବେଶୀ ସମୟ ଏହାକୁ ରଖିବେନି, କାରଣ ଯେହେତୁ ଆମେ ଏଥିରେ ନଡ଼ିଆ ଦେଇଛେ, ତ ଏହା ଖଟା ହେଇଯିବ। ଯେହେତୁ ଆମେ ଆମ୍ବ ଚିତଉ ବନଉଛେ, ଆମ୍ବ ତ ନିହାତି ଭାବରେ ଦରକାର ପଡ଼ିବ। ଏଠି ମୁଁ ଦୁଇଟି ପାଚିଲା ଆମ୍ବ ନେଇଯାଇଛି। ଏବେ ଆମେ ଆମ୍ବକୁ କାଟି ନେବା ଓ ଆମ୍ବର ପଲ୍ପକୁ ବ୍ୟବହାର କରିବା। ଏଇଭଳି ଭାବରେ ଆମ୍ବକୁ ଆମେ କାଟି ନେଇ ସାରିଲା ପରେ ତା ମଧ୍ୟରେ ଆମ୍ବର ପିସ୍ ଗୁଡ଼ିକରେ ଏହାକୁ କ୍ରସ୍ କରି କାଟି ନେବା, ଯାହାଦ୍ୱାରା ଆମ୍ବର ପଲ୍ପ ଗୁଡ଼ିକ ସହଜରେ ବାହାରି ଆସିବ। ଦେଖନ୍ତୁ, ଏଇଭଳି ଭାବରେ ଆମ୍ବକୁ କାଟି ନେଇ ତା ମଧ୍ୟରୁ ଆମ୍ବର ପଲ୍ପକୁ କାଢ଼ି ନେବେ। ଏଠି ମୁଁ ଦୁଇଟି ଯାକ ଆମ୍ବରୁ ପଲ୍ପକୁ କାଢ଼ି ନେଇଛି। ଏବେ ଆମେ ଏଇ ଆମ୍ବର ପଲ୍ପକୁ ଗ୍ରାଇଣ୍ଡ କରିବା। ଗୋଟେ ବ୍ଲେଣ୍ଡିଂ ଜାର୍ ମଧ୍ୟରେ କାଢ଼ିକି ନେଇଥିବା ସମସ୍ତ ଆମ୍ବ ପଲ୍ପକୁ ଦେଇଦେବା। ଏହାପରେ ଆମେ ଏହାକୁ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡ କରିନେବା। ଆପଣମାନେ ଯଦି ଆମ୍ବ ପୋଡ଼ପିଠା କିମ୍ବା ଆମ୍ବ ଲସିର ରେସିପି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଉପରେ I ଆଇକନରେ ତାର ଲିଙ୍କ ଅଛି, ଆପଣ ସେଠୁ କ୍ଲିକ୍ କରିକି ଦେଖିପାରିବେ କିମ୍ବା ଚ୍ୟାନେଲ ପେଜକୁ ଭିଜିଟ୍ କରି ଦେଖିପାରିବେ। ଆପଣମାନଙ୍କୁ ଗୋଟେ ଅନୁରୋଧ, ଯଦି ଆପଣ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଆମ୍ବ ଦେଖନ୍ତୁ, ଭଲ ଭାବରେ ବାଟି ହେଇଯାଇଛି। ଏବେ ଆମେ ପିଠାରେ ଟିକେ ମିଠା ଅଂଶ ଆସିବା ପାଇଁ ଚିନି ଦବା। ଯେଉଁ ଗିନାରେ ଚାଉଳ ନଡ଼ିଆ ମେଜର କରି ନେଇଥିଲେ, ଠିକ୍ ସେଇ ଗିନାର ମେଜରମେଣ୍ଟରେ ମୁଁ ଏଠି ଅଧ ଗିନା ଚିନି ନେଉଛି। ଆପଣ ଚିନି ଜାଗାରେ ଗୁଡ଼ ମଧ୍ୟ ନେଇପାରିବେ। ଏବେ ଆମେ ଚିନି ଓ ଆମ୍ବକୁ ଭଲ ଭାବରେ ଆଉ ଥରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଆମ୍ବର ପ୍ୟୁରି ବନିକି ରେଡି ହେଇଗଲା। ଏବେ ଏହାକୁ ସାଇଡରେ ରଖିବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେବା। ଏଠି ମୁଁ ଲୁହା କଡ଼େଇ ନେଇଛି। ଆପଣ ଚାହିଁଲେ ନନଷ୍ଟିକ୍ କଡ଼େଇ କିମ୍ବା ଆଲୁମିନିୟମ କଡ଼େଇ ମଧ୍ୟ ନେଇପାରିବେ। ଏବେ ଏଥିରେ ଆମେ 2 ଟେବୁଲ ସ୍ପୁନ୍ ଘିଅକୁ ଦେଇ ଦେଇ ଘିଅକୁ ଗରମ କରିନେବା। ଘିଅ ଗରମ ହେଇସାରିଲା ପରେ କିଛି କାଜୁ ଓ କିସମିସକୁ ପକାଇ ଏହାକୁ ଭାଜି ନେବା। ଆପଣ ଚାହିଁଲେ ଅଲଗା ଯେକୌଣସି ଡ୍ରାଏ ଫ୍ରୁଟ୍ସ ଏଠି ନେଇପାରିବେ କିମ୍ବା ଡ୍ରାଏ ଫ୍ରୁଟ୍ସକୁ ଆପଣ କମ୍ପ୍ଲିଟଲି ସ୍କିପ୍ ମଧ୍ୟ କରିପାରିବେ। ଏହାକୁ କିଛି ସମୟ ଭାଜି ସାରିଲା ପରେ ଦେଖନ୍ତୁ, କାଜୁ କିସମିସ ଭାଜି ହେଇଗଲାଣି। ଏବେ ଆମେ ଏହାକୁ କାଢ଼ି ନେବା ଓ ଏହାକୁ ସାଇଡରେ ରଖିବା। ଏପଟେ ଦେଖନ୍ତୁ, 2 ଘଣ୍ଟା ହେଇଗଲାଣି, ଆଣଟି ଏଠି ଫର୍ମାଟ ହେଇଯାଇଛି ଓ ଏଥିରେ ଟିକେ ଥିକନେସ୍ ଆସିଯାଇଛି।
ଏବେ ଆମେ ପ୍ରସ୍ତୁତ କରିଥିବା ଆମ୍ବ ପ୍ୟୁରିକୁ ଏ ଆଣ ମଧ୍ୟରେ ଦେବା ଓ ତା ସହିତ ବ୍ଲେଣ୍ଡିଂ ଜାର୍ ମଧ୍ୟରେ ଆଉ ଅଳ୍ପ କିଛି ପାଣିକୁ ଦେଇ ବ୍ଲେଣ୍ଡିଂ ଜାର୍କୁ ଧୋଇ ସେ ପାଣିକୁ ଆମେ ଆଣ ମଧ୍ୟରେ ଦେଇଦେବା। ପିଠାର ସ୍ୱାଦକୁ ବଢ଼ାଇବା ପାଇଁ ଆଣରେ ଅଳ୍ପ କିଛି ଲୁଣ ପକାଇ ନେବା। ଲୁଣ ଆପଣଙ୍କ ଉପରେ ରହିଲା, ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ତା ସହିତ ଭାଜି ନେଇଥିବା କାଜୁ କିସମିସକୁ ଆଣ ମଧ୍ୟରେ ପକାଇ ନେଇ ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏହାକୁ ଗୋଳେଇ ସାରିଲା ପରେ ଏବେ ମଧ୍ୟ ଆଣରେ ଥିକନେସ୍ ଅଛି। ଯେହେତୁ ଚିତଉ ପିଠାର ଆଣଟି ଟିକେ ରନିଂ କନସିଷ୍ଟେନ୍ସିରେ ରହିଥାଏ, ତ ଆମେ ଏଥିରେ ଆଉ କିଛି ପାଣି ଦେବା। ଯେଉଁ ଗିନାରେ ଆମେ ଚାଉଳ ନଡ଼ିଆ ମେଜର କରି ନେଇଥିଲେ, ଠିକ୍ ସେଇ ଗିନାର ମେଜରମେଣ୍ଟରେ ଆଉ ଅଧ ଗିନା ଉଷୁମ ପାଣିକୁ ଏଥିରେ ଦେଇ ଭଲ ଭାବରେ ମିଶାଇ ନେବା। ଚାଉଳ ବାଟିଲା ବେଳେ ମୁଁ ଅଧ ଗିନା ପାଣି ଦେଇଥିଲି, ତା ସହିତ ଗ୍ରାଇଣ୍ଡିଂ ଜାର୍ ଓ ବ୍ଲେଣ୍ଡିଂ ଜାର୍ ଦୁଇଟି ଯାକରେ ମିଶିକି ଆଉ ଅଧ ଗିନା ପାଣି ଓ ଏବେ ଆଉ ଅଧ ଗିନା ପାଣି ଦେଇଛି। ଏହା ମାନେ ଏଥିରେ ମୁଁ ଟୋଟାଲ ଦେଢ଼ ଗିନାର ପାଣିର ବ୍ୟବହାର କରିଛି। ଏବେ ଦେଖନ୍ତୁ, ଆଣ ପୁରା ପରଫେକ୍ଟଲି ରନିଂ କନସିଷ୍ଟେନ୍ସିରେ ଆସିଗଲାଣି। ଏବେ ଗ୍ୟାସ୍ ଉପରେ ସେଇ କଡ଼େଇ ନେଇଯିବା ଯେଉଁଥିରେ ଆମେ କାଜୁ କିସମିସ ଭାଜିଥିଲେ। କଡ଼େଇରେ ପ୍ରସ୍ତୁତ କରିଥିବା ଆଣରୁ ଗୋଟେ ଡଙ୍କି ଆଣକୁ ଦେବା, ଲିଡ୍ କଭର କରିନେବା ଓ ଗୋଟେ ଚାମଚ ପାଣିକୁ ଉପରେ ଦେଇଦେବା। କିଛି ସମୟ ଏହାକୁ ଆମେ ଏଇଭଳି ଭାବରେ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପରେ ପିଠା ଏକଦମ ବନିକି ରେଡ଼ି ହେଇଗଲାଣି। ଆପଣ ଯେତେବେଳେ ଚିତଉ ପିଠା ବନେଇବେ, ସବୁବେଳେ ଗୋଟେ ଗାଢ଼ୁଆ କଡ଼େଇର ବ୍ୟବହାର କରିବେ। ଆପଣ ଯେକୌଣସି କଡ଼େଇ ନେଲେ ମଧ୍ୟ ଚଳିବ, କିନ୍ତୁ ମନେ ରଖିବେ ତାହା ଟିକେ ଗାଢ଼ୁଆ ହେଇଥିବା ଦରକାର। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପିଠା ବନିଯାଇଛି। ଏବେ ଆମେ ରଖିଥିବା ବାକି ଆଣ ଗୁଡ଼ିକରେ ମଧ୍ୟ ପିଠାକୁ ବନେଇ ନେବା। ସେଇଭଳି ପ୍ରୋସେସରେ ଗରମ କଡ଼େଇ ମଧ୍ୟରେ ଗୋଟେ ଡଙ୍କି ଆଣକୁ ଦେବା, ଲିଡ୍ କଭର କରିନେଇ ଉପରେ 1ରୁ 2 ଟେବଲ ସ୍ପୁନ୍ ପାଣିକୁ ଦେଇଦେବା ଓ କିଛି ସମୟ ପର୍ଯ୍ୟନ୍ତ ପିଠାକୁ ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଲିଡ୍କୁ ହଟେଇ ନେବା। ଦେଖନ୍ତୁ, ପିଠା ବନିକି ରେଡ଼ି ହେଇଗଲାଣି। এই ପ୍ରୋସେସରେ ମୁଁ ସମସ୍ତ ପିଠାକୁ ବନେଇ ନେଇଛି। ଏବେ ଆମେ ପିଠାକୁ ସର୍ଭ କରିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପିଠା ଗୁଡ଼ିକ, ବହୁତ ହି ଫ୍ଲଫି ହେଇଛି ଓ ପିଠା ଏକଦମ ଜାଲିଦାର ମଧ୍ୟ ବନିଛି। ଗୋଟେ ପିଠାକୁ ଆଣି ମୁଁ ହାତରେ ପ୍ରେସ୍ କରିକି ଦେଖାଉଛି। ଦେଖନ୍ତୁ, ହାତରେ ଏହାକୁ ପ୍ରେସ୍ କରିସାରିଲା ପରେ ମଧ୍ୟ ଏହା ପୁଣି ପୂର୍ବ ସେପ୍କୁ ପଳେଇ ଆସୁଛି। କେତେ ସ୍ପଞ୍ଜି ହେଇଛି ଏହା ଆପଣ ଦେଖିକି ହିଁ ଜାଣିପାରୁଥିବେ। ଏଇଥର ଚିତଉ ଅମାବାସ୍ୟାରେ ଏଇଭଳି ଭାବରେ ଆମ୍ବ ଚିତଉ ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟରେ ଲେଖିକି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ଅନ୍ୟ ଏକ ନୂଆ ରେସିପି ସହିତ।